ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ହଁ, ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବାସ୍ ଏବେ ସମୟ ଆସି ହେଲାଣି 12:30। ତ ସେଥିପାଇଁ ମୁଁ ଗୁଡ଼୍ ଆଫ୍ଟରନୁନ୍ କହିଲି, ଗୁଡ଼୍ ମର୍ଣ୍ଣିଂ କହିଲିନି, କାହିଁକିନା ସକାଳ ନୁହେଁ, 12:30 ଆସି ହେଲାଣି। ତ ବାସ୍ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି କ'ଣ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଧନ ଆଉ ଗେଲି ଦୁଇ ଜଣ ଯାକ ଯାଇଛନ୍ତି ଟ୍ୟୁସନ୍। ଧନ ଯାଇଛି ସ୍କୁଲ ଆଉ ଗେଲି ଯାଇଛି ଟ୍ୟୁସନ୍। ତ ଆସିନାହାନ୍ତି, 12:30 ହେଲାଣି। ତ ଗେଲିର ଆସିବା ଟାଇମ୍ ହେଇଗଲାଣି, ଗେଲି ଏବେ ଆସୁଥିବ। ଆଉ ତ ବାସ୍ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଆଉ ବାସ୍ ବୋଧେ ଶାଗ ଭଜା ହେବ ନା କ'ଣ, ସଜନା ପତ୍ର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବର୍ଷା ହେଇକିରି ଆମର ଘର ଭିତରେ ସବୁ ପାଣି ପଶିଗଲାଣି। ଗେଲି ଆଉ ଧନ ଏଠି କ'ଣ ହେଉଛନ୍ତି ବର୍ଷାରେ ଟିକେ ଦେଖନ୍ତୁ। ବର୍ଷା ପୁରା ବହୁତ ଜୋରରେ ବର୍ଷା ହେଉଛି। ଏଇ ଉଦା ହନା, ଉଦା ହନା। ଦୁଇ ଜଣ ଯାଇଥିଲେ ଟ୍ୟୁସନ୍, ଏବେ ଆସିଲେ। ଆସିକିରି ଏଠି ସକାଳେ ଯାଇଥିଲେ କେନ୍ଦ୍ରାପଡ଼ା, ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିକିରି ଆସିଲେ। ଆସିଲା ପରେ ଟ୍ୟୁସନ୍ ଗଲେ, ଟ୍ୟୁସନ୍ରୁ ଏବେ ଆସିଲେ। ଏବେ ଆସିକିରି ଏଠି ନାଟକ କରୁଛନ୍ତି। ଏଠି ବର୍ଷାରେ କାଦୁଅ ହେଇକିରି କ'ଣ ଗେଲି ଓଦା, ଗେଲି ଥଣ୍ଡା ହେଇଯିବା। ଓ ହେଇଲୋ, ଥଣ୍ଡା ହେଇଛି ଅନାନି, ମୁଁ କ'ଣ କରିବି ଅନାନି? ଅନାନି, ତୋର ସେ କ'ଣ ହଉଛି? ଚପଲ ଖୋଲି ଘରକୁ ଚାଲ। ଏଇ ଏଇ ଘରକୁ ଚାଲ, ଏଇ ଗେଲି ଘରକୁ ଚାଲ। ତ ବର୍ଷା ବହୁତ ଜୋରେ ଆଜି ବର୍ଷା ହେଉଛି ଦେଖନ୍ତୁ। ତ ବର୍ଷା ହେଇକି ଆମ ଘରେ ସବୁ ପାଣି ପଶି ଯାଇଛି। କ'ଣ ନାଇଁ, ମାଛ ଆସିବନି ରାତିରେ। ବର୍ଷା ହଉଛି, ଓଦା ହୁଅନା, ମାଛ ଆସିବନି, ମାଛ ମରିଯିବ। ଏ କାଦୁଅ ଗୋଳିଆ ପାଣି ମାଛ ମରିଯିବ। ଧନ ଯା ନା। କାହିଁକି ଭାରି ମାଛ ରଖିବ ଯେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ।
ହାତ
ସେ ସବୁ ଢାଳି ଦେ, ସେ ସବୁ ଢାଳି ଦେ, ସେଠି ଖେଳନ୍ତୁ।
ପାଣି ମୁଁ ରଖିବି, ପାଣି ମୁଁ ରଖିବି। ହାତ ପୁରା ଖେଳିବ, ହାତ ପୁରା ଚାରିଟା।
ହଉ ଥାଉ ଥାଉ, ଉଠି ଆସ। ହାତ ପୁରା ସେ ମାଛ ଖେଳନ୍ତୁ, ପଳେଇ ଆସ। ଥାଉ, ତମର ପାଣିରେ ଖେଳନ୍ତୁ, ଥାଉ। ହାତ ମୁଣ୍ଡ ନାଇଁ, ହାତ ଆଉ ପୁରାଣ ଥାଉ, ହାତ ମାରଣ ସେଠି ଥାଉ ସେଠି।
ମାଛ ଖାଇ ଛୋଟ ହେଲେ ଆମେ ଧରିବୁ ଖାଇ ନହେଲେ ଯାଉନା, ଆମେ ଘରୁ ଯାଉଥିବା ମାଛ ଗୋଟେ ନ ଠେବେନି ଯାଇଛୁ। 10 ଟଙ୍କା ହବନି, 5 ଟଙ୍କା ହବ।
ହଁ।
10 ଟଙ୍କା ହବନି, 5 ଟଙ୍କା ହବ।
କ'ଣ 5 ଟଙ୍କା ହବ? ଆଇସ୍କ୍ରିମ୍ ଖାଇବୁନି ତ, ଥଣ୍ଡା ହେଇଛି।
ଥଣ୍ଡା ସାଇଡେ।
ହଁ, ଥଣ୍ଡା ସାରିଲେ ଖାଇବ, ଆଉ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବନି। ଶୋଇବୁନି ବାଟରେ। କହୁଛି ମୁଁ ଯଦି ଗାଡ଼ିରେ ଶୋଇ ପଡ଼ିବି, ମତେ କେବେ ହଗୁରା ଡାକିଦେବ, ମୁଁ ଉଠି ପଡ଼ିବି, ମୁଁ ଆଉ ଶୋଇବିନି। ଆଉ ପାଣି ବୋତଲ ନେଇଯା, ଥଣ୍ଡା ହବ ସତ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏବେ ଟାଇମ୍ ହେଇସାରିଲାଣି 1:30। ଆଉ ତ ଗେଲି ଟ୍ୟୁସନ୍ରୁ ଆସି ସାରିଲାଣି। ତ ଆସି ସାରିଲା ପରେ ଖାଇ ବି ସାରିଲାଣି। ଆଉ ଖାଇକି ଏଠି ନଟିଆ ଦେଖିକିରି ଖାଉଥିଲି। ହାତ ଏତେ ଜୋର ଖଣ୍ଡିଆ ହେଇଯାଇଛି। ହଉ, ପଡ଼ିକିରି ହାତ କେତେ ଜୋର ଖଣ୍ଡିଆ କରିଦେଇଛି। ହଉ, ଲଗେଇ ଦଉଛି। ବାପଲୋ, କି ଗେଲ ବାପାଲୋ।
ସିନା ପୁଅଟା ଆଉ। ତ ଗେଲି ବାସ୍ ତାର ଟ୍ୟୁସନରୁ ଆସି ସାରିଲାଣି। ତ ଆସି ସାରିଲା ପରେ ଗେଲି ଖାଇ ବି ସାରିଲାଣି। ତ ତାର ନଟିଆ ଦେଖିକିରି ଖାଇଦେଲା। ଆଉ ଖାଇସାରିଲା ପରେ ବାସ୍ ଏଇଠି ତଳେ ଖାଲି ଗଡ଼ୁଛି, ତଳେ ସାର୍ଟଟାକୁ ଖୋଲି ଦେଇକିରି ତଳେ ଗଡ଼ୁଛି। ତ ଚାଲନ୍ତୁ ବାସ୍, ତ ଚାଲନ୍ତୁ ଖାଇବା। ତ ଟାଇମ୍ ହେଲାଣି 1:30। ତ ସକାଳେ ଆଜି ମୁଁ ଅଟା ଚକୁଳି ଖାଇଥିଲି। ଜାଣିଥିବେ ଯେଉଁ ଅଟାରେ ଆମର ଚକୁଳି ହୁଏ, ଯେଉଁ ପିଆଜ ଫିଆଜ ପଡ଼ିକିରି, ବାସ୍ ମୁଁ ସେଇଟା ହିଁ କରିକି ଖାଇଥିଲି। ତ ଚାଲନ୍ତୁ ବାସ୍ ଏବେ ଖାଇଦେବା। ଆଉ ଖାଇବାର କ'ଣ କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ହଁ, ନାଇଁ, ଓଦା ଅଛି। ତ ଦେଖନ୍ତୁ, ଗୋଟେ ଭାତ, ଡାଲି। ଆଉ ତ ଏଇଟାକୁ ଭଲ ଭାବରେ ଦେଖନ୍ତୁ, ଏଇଟା ହେଲା ଶାଗ ଖରଡ଼ା। ତ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଶାଗ ସାଙ୍ଗରେ ରସୁଣ ଖାଇବା ପାଇଁ ବହୁତ ଭଲ ଲାଗେ। ରସୁଣ ପଡ଼ିଛି, ହେଲେ ଶାଗ ଖରଡ଼ା ତ ବହୁତ ହିଁ ବଢ଼ିଆ ଲାଗେ। ତ ବାସ୍ ଖାଇବାର ଆଜି ବାସ୍ ଏମିତି, ବାସ୍ ଖାଇବାର ଆଜି ଏତିକି ହିଁ ହେଇଛି। ତ ଚାଲନ୍ତୁ।